ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନେଇବି ମୁଆଁ ପିଠା। ସେଥିଲାଗି ମୁଁ ନେଇଛି ବିରି ବଟା, ଚାଉଳ ଗୁଣ୍ଡ, ନଡ଼ିଆ କୋରା, ଗୁଡ଼, ଗୋଲମରିଚ, ଗୁଜୁରାତିର ଗୁଣ୍ଡ, ଆବଶ୍ୟକ ଅନୁଯାୟୀ ଲୁଣ। ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ପୁରଟା ତିଆରି କରିନେବି। କଢ଼େଇ ଗରମ ହେଲେ ଗୁଡ଼ ଦେବେ। ଗୁଡ଼ ଟିକେ ମେଲ୍ଟ ହେଲେ ଗୁଣ୍ଡ କରିକି ରଖିଥିବା ଗୋଲମରିଚ ଗୁଣ୍ଡ, ଗୁଜୁରାତି ଗୁଣ୍ଡ ଦେଇଦେବେ। କୋରିକି ରଖିଥିବା ନଡ଼ିଆ କୋରା ଦେଇଦେବେ। ଭଲ ଭାବରେ ଗୋଳେଇ ନେବେ। ଏବେ ଆମର ପୁରଟା ପ୍ରସ୍ତୁତ। ଗ୍ୟାସ୍ ବନ୍ଦ କରିଦେବା। ବାଟିକି ରଖିଥିବା ବିରି ବଟାଟାକୁ ଭଲ ଭାବରେ 15 ମିନିଟ୍ ଖଣ୍ଡେ ଫେଣ୍ଟି, ଏଇ ଭାବରେ ଫେଣ୍ଟିବାକୁ ପଡ଼ିବ। 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟିଲା ପରେ ଗୁଣ୍ଡ କରିକି ରଖିଥିବା ଚାଉଳ ଗୁଣ୍ଡ ଦେଇଦେବା। ଭଲ ଭାବରେ ମିଶେଇକି 4 ଘଣ୍ଟା ପାଇଁକା ରଖିଦେବା। ଏବେ ଏଇ ଆଣରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଭଲ ଭାବରେ ମିଶେଇ ନେବା। ମୁଆଁ ପିଠା ବସାଇବା ପାଇଁ ଏହିପରି ଗୋଟେ ଡେକ୍ଚି ନେବେ, ତା ଭିତରେ କିଛି ପାଣି ଦେବେ, ଉପରେ ଗୋଟେ କପଡ଼ା, ଭଲ କପଡ଼ାଟାଏ ଦେବେ। ଏଇଭଳି ଭାବରେ ଭଲ ଭାବରେ ଟାଇଟ୍ କରିକି ବାନ୍ଧି ନେବେ। ତାପରେ ଗ୍ୟାସ୍ ଅନ୍ କରିକି ଏଇ ଡେକ୍ଚିଟା ଟିକେ ବାମ୍ଫ ଉଠି ସାରିଲା ପରେ ଆମେ ଆଣଟା ଦେବା।
ଏବେ ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ ଆମର ପିଠାଟା ହେଇଗଲାଣି। ଥଣ୍ଡା ହେଇଗଲା ପରେ ଓହ୍ଲେଇବା। ମନେ ରଖିବେ, ଏଇ ପିଠା ତିଆରି କରିବା ପାଇଁ 1 କପ୍ ବିରିରେ 1 କପ୍ ଚାଉଳ ଦେବେ। ଯଦି ଆପଣମାନଙ୍କୁ ମୋର ଏ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର। ଏବେ ଆମର ମୁଆଁ ପିଠା ପ୍ରସ୍ତୁତ।